କିଏ?
ଏଇଟା ଚିଲ୍ଡ ଅଛି।
ହଁ ଭାଇ, ହଁ।
ହ୍ୟାଲୋ।
ଶାନ୍ତିରେ ଥାଅ, ବହୁତ ଖୁସିରେ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଏଇଟା ଆସିବ ତ ଭିଡିଓର?
ହଁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଯେମିତିକି ଜାଣିଛନ୍ତି ମୁଁ ଗୋଟେ ଛୋଟ ମକା ଦୋକାନଟିଏ। ତ ସାଙ୍ଗମାନେ, ଆପଣମାନଙ୍କର ସମସ୍ତଙ୍କର ପ୍ରଶ୍ନ ଥିଲା, ଯେମିତି ତ ମୁଁ କହିଥିଲି ଯେ ମୋର 50K ହେଲେ ତ ମୁଁ କିଛି ସରପ୍ରାଇଜ୍ ରଖିଛି। ତ ସମସ୍ତଙ୍କର କ୍ୱେଶ୍ଚନ୍ ଥିଲା, ଭାଇ 50Kରୁ ବର୍ତ୍ତମାନ 53K ହେଲାଣି, ଫିର୍ ବି ତୁମ ସରପ୍ରାଇଜ୍ଟା କାହିଁକି? ବହୁତ ଜଣଙ୍କର ପ୍ରଶ୍ନ ଥିଲା। ପର୍ସନାଲି ଆସିକି ବି ଦୋକାନ ପାଖରେ ବି ମୋତେ ବି ବହୁତ ଭାଇ ଭଉଣୀମାନେ ପଚାରିଛନ୍ତି ଯେ ଭାଇ, ତୁମେ 50K ତ ତୁମେ ବହୁତ କିଛି ସରପ୍ରାଇଜ୍ କହିଥିଲ, ତ ଏବେ ଯାକେ ବି ସେମିତି କିଛି ସରପ୍ରାଇଜ୍ କାହିଁ? ତ ମୁଁ ଖାଲି ସମୟକୁ ଅପେକ୍ଷା କରିଥିଲି। ମୁଁ ଭାବୁଥିଲି ଏମିତି ଗୋଟେ ସରପ୍ରାଇଜ୍ ଦେବି ଯେମିତି ହେଉଛି ସମାଜ ପାଇଁ କିଛି ହେଉଛି ଶିକ୍ଷା ଆସିବ, ତ ବହୁତ ସାରା ଲୋକ ଯେଉଁଠି ଆମେ ଏକଜୁଟ ହେଇପାରିବା। ତ ସେହିପରି ଆଜି ହେଉଛି ଯେମିତି ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ହେଉଛି ଦୁର୍ଗା ପୂଜା ସିଜିନ୍ ଚାଲିଛି। ତ ମୁଁ ବି ବର୍ତ୍ତମାନ ଅଛି, ଦେଖିପାରୁଥିବେ ଯେମିତିକା ଦୋକାନ ପାଖରେ ବହୁତ ସାରା ଲୋକ ଦୂର ଦୂରରୁ ଦୁର୍ଗା ଠାକୁର ଦେଖିବା ପାଇଁ ଆସୁଛନ୍ତି, ତ ମୋ ପାଖକୁ ବି ମଧ୍ୟ ଆସୁଛନ୍ତି। ତ ଚାଲନ୍ତୁ ଆମେ ଡିକେଇ ପାଖକୁ ଯିବା। ବହୁତ ଜଣ ଖୁସିରେ ବି ଆସୁଛନ୍ତି। ତ ସେଇ ଅନୁସାରେ ମୁଁ ଚିନ୍ତା କରିଥିଲି, ତ ଆଜିକି ଗୋଟେ ମାସ ହେଲା ଯେ କେବେ ହେଉଛି ଏମିତି ଗୋଟେ ବଡ଼ ପର୍ବ ଆମ ଆସିବ, ଯେମିତି ଆମ ଓଡ଼ିଆମାନଙ୍କର ସବୁଠୁ ବଡ଼ ପର୍ବ ହେଉଛି ଦୁର୍ଗା ପୂଜା। ତ ଏମିତି ବଡ଼ ପର୍ବ ଆସିବ, ଆମେ ସମସ୍ତେ ଏକଜୁଟ ହେଇପାରିବା। ତ ମୁଁ ସେଇଟା ଜାଣିଥିଲି, ଯେହେତୁ ଦୁର୍ଗା ପୂଜାରେ ହେଉଛି ଦୋକାନ ପାଖରେ ଆମେ ବହୁତ ସାରା ଲୋକ ଏକଜୁଟ ହେବା। ତ ସେଥିପାଇଁ ହେଉଛି ମୁଁ ମୋ ସକ୍ଷମ ଅନୁସାରେ ତ କିଛିଟା ଯେଉଁ ଲୋକମାନେ ମୋତେ ଆସିବେ ଦେଖା କରିବା ପାଇଁ କି ଏଇ ରାସ୍ତାଟା ତ ଜନଗହଳି ରାସ୍ତା ଯେମିତି ଜାଣିଛନ୍ତି, ବର୍ତ୍ତମାନ ହେଉଛି ଫାଙ୍କା ଅଛି, ଆଉ କିଛି ସମୟ ପରେ ହେଉଛି ପୁରା ଏତେ ଗହଳି ହେଇଯିବ, ଆପଣ ଭିଡ଼ିଓ ମାଧ୍ୟମରେ ତ ଦେଖି ବି ଥିବେ ମଧ୍ୟ। ତ ବର୍ତ୍ତମାନ ଦେଖିପାରୁଥିବେ ବହୁତ ସାରା ଆମର ଥଣ୍ଡା ବୋତଲ ଅଛି, ମାନେ ପ୍ରବଳ ଏତେ ସାରା ଅଛି ଯେଉଁଟା ଆମେ ଗଣି ବି ପାରିବାନି। ତ ବର୍ତ୍ତମାନ ଆମେ ବରଫ ବି ନେଇ ଆସିଛେ, ବଡ଼ ବଡ଼ ବରଫ ବର୍ତ୍ତମାନ ଚୁନା କରିଦେଇଛେ। ଏଇ କାମ ଆମେ 2ଟା ବେଳେ ଲାଗିଲେଣି ଧୀରେ ଧୀରେ। ତ ବରଫ ପୁରା ଆଇସ୍ ଆମେ କରିଦେଇଛେ। ଯେଉଁ ଲୋକମାନେ ପର୍ସନାଲି ମୋତେ ଦେଖା କରିବା ପାଇଁ ଆସନ୍ତି କି ଏଇ ରାସ୍ତାରେ ମଧ୍ୟ ଯାଉଥିବେ, ତ ସମସ୍ତଙ୍କ ଲାଗି ହେଉଛି ଥଣ୍ଡା ହେଉଛି ମୁଁ ମୋ ତରଫରୁ ମୁଁ ଦେଉଛି। ଯେମିତିକି ଆମର ମଉସା ଜଣେ ଟଲିରେ ଯାଉଥିଲେ, ମଉସାଙ୍କର ଭିଡ଼ିଓ ତ ନା ତମର ଗୋଟେ ଭିଡ଼ିଓ ଆଉ ଗୋଟେ ଭାଇରାଲ ହେଇଥିଲା। ହଉ, ମୋତେ ଗୋଟେ କଥା କୁହ ଯେ ମୁଁ ଯେ ଏଇ ଯେ ଗାଡ଼ି ପେଲି ଦିଏ ନା ପେଲି ଦିଏନି ସବୁବେଳେ? ବହୁତ ଲୋକ କହୁଛନ୍ତି ଭାଇ ତୁମେ କେବଳ ଭିଡ଼ିଓ କରିବା ପାଇଁ ତୁମେ ପେଲି ଦିଅ, ଏଇଟା ସତ ନା ମିଛ?
ମିଛ।
ହେଁ?
ମିଛ।
ନା, ମୁଁ ତମକୁ କେବେ ମୁଁ କହିଛି ଯେ ମଉସା ମୁଁ ଗାଡ଼ିଟା ପେଲି ଦଉଛି, ତ ତାପରେ ହେଉଛି ଗୋଟେ ଭିଡ଼ିଓ କରିବା, ମୁଁ କେବେ ସେମିତି କହିଛି?
ନା।
ଯେତେବେଳେ ବି ମଉସା ଆମର କୁହନ୍ତି, ଯେତେବେଳେ ବି ଗାଡ଼ି ଯାଏ ମଉସାକୁ ମୁଁ ଦେଖିନେଲେ, ଏକା ମଉସା ନୁହେଁ, ଯିଏ ବି ଏ ରାସ୍ତାରେ ଗଲେ, ତ ମୁଁ ଯେତେବେଳେ ବି ଫାଙ୍କା ଥାଏ, ତ ମୁଁ ନିହାତି ସାହାଯ୍ୟ କରେ। ନା ଏଇଟା ସତ ନା ମିଛ? ତ ସାଙ୍ଗମାନେ, ମୁଁ ମୋ ସକ୍ଷମ ଅନୁସାରେ ଦେଖିପାରୁଥିବେ ଯେମିତିକା ସନ୍ଧ୍ୟା ବି ହେଇଗଲାଣି। ଟାଇମ୍ କେତେ ହେଲାଣି? 5:30, 5:30 ହେଇଗଲାଣି। ବର୍ତ୍ତମାନ ହେଉଛି ଲାଇଟ୍ ଲଗାଇଦେବା। ବହୁତ ସାରା ଲୋକ ଯେଉଁମାନେ ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ତ ସମସ୍ତେ ମଧ୍ୟ ଆସିବେ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଯେଉଁ ଅନୁରୋଧ କରୁଛି, ତ ଆପଣମାନେ ନିହାତି ଆସିବେ। ଧୀରେ ଧୀରେ ଲୋକ ଆସିବା ବି ଟାଇମ୍ ହେଇଗଲାଣି। ଯେମିତି ମୋ ପଛପଟେ ଲୋକ ଅଛନ୍ତି ଆହୁରି ଯେଉଁ ଏଇଟା ଚିଲ୍ଡ ଅଛି।
ହଁ ଭାଇ, ହଁ।
ହ୍ୟାଲୋ।
ଶାନ୍ତିରେ ଥାଅ, ବହୁତ ଖୁସିରେ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଏଇଟା ଆସିବ ତ ଭିଡିଓର?
ହଁ, ଟୋଟାଲ ଏଇଟା ଲାଇଭ୍ ଚାଲିଛି ନା, ଆଉ ଦୋକାନ ବନ୍ଦ ଅଛି ଏଇଠି ଆଉ କିସ?
1 ମିଲିୟନ ବହୁତ ଜଲ୍ଦି ହେଇଯିବ।
ସେଇ ଭଲ ପାଇବା ଥାଉ। କିଏ ଏବେ ରୁହ, ଆସିଲେ ଏଇ।
ଖୁସିରେ ଦେଲ, ମନା କରୁନି, ଦବ ଦବ, ତମ ପାଇଁ କି।
ଗୋଟେ ତମେ ଯା ପିଉନ, ଗୋଟେ କେତେ ମନ କଷ୍ଟ କର।
ଏଇ ବର୍ଷା ଆଜି କାଲିକି ଭାଇରାଲ ପୁରା ନିଅନ୍ତି। ଏଇ।
ମୁଁ ତମ ଦେଲ ଯୋଉ ମୁଁ ମନା କଲି ପିଏନି ନା, ମୁଁ ଆଉ ଖୁସିରେ ଜଣେ ଡାକୁଛୁ କାହିଁକି ମନା କଲି।
ନା ନା। ନା ନା ତୁ।
ଆରେ ଥଣ୍ଡା ପାଣି, ଥଣ୍ଡା ହେଇଯାଇଛି ପାଣି ନା ଥଣ୍ଡା ଥଣ୍ଡା ହେଇଯାଇଛି।
କିସ ପାଇଁ ଦବ ଏଇଟା?
ଏ 50 କାର କାଇଁ 50 କେ ହେଲାନି ନା ସେଇଟା?
50K ହେଇଗଲା, ଘଣ୍ଟାରେ 50K ହେଇଗଲା।
50 କେ ପାର ହେଇଗଲାଣି ସେଇଟା ଦିଆହେଲା ଆଜି।
ପିଲା ଡାକି ଆଣୁଛି ରହ, କେତେଟା ପିଲା ଦରକାର କେତେ?
କେତେ ଦେଇପାରିବ? 5000 ଅଛି, 5000।
ଭିଡିଓ ମାନେ।
Bye bye.
ମୋର କୁନି କୁନି ଭାଇମାନେ ସବୁ ଆସିଛନ୍ତି, ଭାରି ଖୁସି ଲାଗୁଛି। ହଁ। ଆଉ କିଛି ସମୟ ପରେ ବହୁତ ସାରା ଏ ଜାଗାରେ ହଉଛି ଭିଡ଼ ହେଇଯିବ। ଆପଣମାନଙ୍କ ଭଲ ପାଇବା ମୁଁ ଚାହୁଁଛି। ଆଜି ଗୋଟେ ବହୁତ ସାରା ମୋ ଭାଇ ଭଉଣୀମାନଙ୍କ ସହିତ ମୁଁ ଆଜି ମିଶିବାର ଗୋଟେ ସୁଯୋଗ ପାଇଛି, ନିଜକୁ ବହୁତ ଖୁସି ଲାଗୁଛି। ଜୟ ଜଗନ୍ନାଥ। ମୋ ଭାଇମାନେ ସମସ୍ତେ ଆଜି ମତେ ହେଲ୍ପ କରୁଛନ୍ତି ଯେହେତୁ। ଦେଖନ୍ତୁ କେତେ ସାରା ଥଣ୍ଡା। ଧୀରେ ଧୀରେ ଅନ୍ଧାର ହବାକୁ ମଧ୍ୟ।
କେତେ ଜାମ ହେଇଗଲା, ଗାଡି ମାଡି ବନ୍ଦ ହେଇଯିବ ଏଇ ସବୁ ଜଣା ପଡୁନି। ଏ ଭାଇକି ଦିଅ, ଭାଇକି ଦିଅ। बस क्या करिस तुम भाई को नहीं देगी। ଏକା ଥରେ ଫାଙ୍କା କରିଦେଲା ଦେଇକି।
ଆମର ସେପଟେ ସେଇ ପଦ୍ମାବତୀ ୱାଟର ପାର୍କ ଆସିବେ। ଯାଉ ଭାଇଜାନ, ରାସ୍ତା ଧୀରେ ଧୀରେ ଜାମ ହଉଛି। ଏଇ ଦିଦି ନେଇକି ଦେ ସେପଟେ ଲଗେଇ। ହଁ ଆଜ୍ଞା, ଦିଅ ଭାଇକି ଦିଅ।
ନେ।
ଆଜ୍ଞା, ଏଇ ଦିଅ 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 ଦିଅ। ଏଇ ଆଉ ଗୋଟେ ନିଅ ନିଅ।
ତମ ଚୁଟି ଉଠିଗଲାଣି ନା?
ଆଜ୍ଞା, ହଁ।
ଚୁଟି ଉଠିଗଲାଣି।
ଏଇ 50,000 ପରେ ଇନଷ୍ଟାରେ ହେଇଯାଇଛି ତ। ହଁ, ତ ମୁଁ ସେଇ ଲାଗି ମୁଁ କହିଲି କ'ଣ ଗୋଟେ ଏମିତି ଗୋଟେ ପୂଜା ଗୋଟେ ଦିନ ଗୋଟେ କରିତ ହବ।
50,000 ହେଇଯାଇଛି।
ଏବେ 53,000 ହେଇଗଲାଣି।
ନବ ନା ତମେ?
ହଁ, ଦିଅ। ଧୀରେ ଧୀରେ ସାଙ୍ଗମାନେ ଦେଖନ୍ତୁ, ମାର୍କେଟ ଯେମିତି ଗହଳି ଆସିଲାଣି, ସମସ୍ତେ ଏତେ ସାରା ଭଲ ପାଇବା ଦେଉଛନ୍ତି। ସମସ୍ତେ ମଧ୍ୟ ଲୋକ ଚିହ୍ନି ପାରିକି ଆସ୍ତେ ଆସ୍ତେ ଧୀରେ ଧୀରେ ଗହଳି ହେବାର ବ୍ୟସ୍ତ। ବହୁତ ଖୁସି ଲାଗୁଛି, ଜାଣିପାରୁଛନ୍ତି ଯେ ମୁଁ ସବୁବେଳେ ଚାହେଁ ଯେ ମୁଁ ଏମିତି ସବୁ କାମ କରିବି ଯେମିତି ଆପଣମାନେ ସବୁବେଳେ ଖୁସି ହେବେ। ନା ଟିକେ is best. ଦେଖନ୍ତୁ ଗହଳି କେମିତି ହେଇଛି। ଓହୋ ସାଙ୍ଗମାନେ, ମୁଁ ପୁରା ଥକିଗଲିଣି। ଆପଣମାନେ ଯେମିତିକା ଦେଖିଲେ ଯେ କେତେ ସାରା ଲୋକ ଆସୁଛନ୍ତି, ଏତେ ସାରା ଭଲ ପାଇବା ମିଳୁଛି, ଭାବନ୍ତୁ ଦିନକୁ ଦିନ ମୋତେ ନିଜକୁ ଖୁସି ଲାଗୁଛି ଯେ ଆହୁରି ମୁଁ ଏଇଭଳିଆ କାମ ବହୁତ କିଛି କରିବି ବୋଲି। ବାସ୍ ଆପଣଙ୍କ ସପୋର୍ଟ ଥାଉ, ଆପଣଙ୍କ ଭଲ ପାଇବା ଥାଉ। ଆପଣଙ୍କ ବିନା ହେଉଛି ଇଏ ବାଇକ୍ ହେଉଛି କେହି ବି ଚିହ୍ନି ନାହାନ୍ତି। ତ ମୁଁ ଆପଣଙ୍କୁ ସବୁବେଳେ ରିକ୍ୱେଷ୍ଟ କରୁଛି, ଆପଣଙ୍କର ସପୋର୍ଟ ବିନା କିଛି କାମ ବି ହେଇପାରିବ ନାହିଁ।
ରାସ୍ତା ମଝିରେ ଛିଡ଼ା ହେଇଛନ୍ତି।
ଆଚ୍ଛା।
ରାସ୍ତାରେ ଲୋକ।
ବୁଲାବୁଲି ସରିକି ଆଇଲାଣି।
ହଉ ଭାଇ, ଆମେ ଚାଲିଲେ।
ହଁ।
ଟାଟା।
ଏଇଠି ଲାଇଟ୍। ସାଙ୍ଗମାନେ ଦେଖିପାରିଲେ ଆପଣମାନେ ଯେମିତିକା ଯେ ମୁଁ ଯେତେ ଆକ ଏ ଜାଗାରେ ରହିବି, ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ମୋତେ ଯିବା ପାଇଁ ବି ଆଦୌ ଇଚ୍ଛା ହେଉନି। ଯେହେତୁ ଆଉ ଗୋଟେ ବି ବାଲେଶ୍ୱରରେ ଆଉ ଗୋଟେ ଜାଗାରେ ବି ହେଉଛି, ରାବଣ ପୋଡ଼ି ହେଉଛି। ତ ବର୍ତ୍ତମାନ ଯେତିକି ବି ଆଉ ରେଷ୍ଟ ରହିଲା, ତ ଆମେ ସେ ଜାଗାରେ ନେଇକି ବର୍ତ୍ତମାନ ଦେବା ପାଇଁ ଆମେ ଚେଷ୍ଟା କରିବୁ। ଆପଣଙ୍କର ସପୋର୍ଟ ଭାଇ ପ୍ରତି ତ ସବୁବେଳେ ରହିଲେ ଏଇଭଳିଆ କିଛି ଭଲ କାମ ଆଗକୁ ନିହାତି ଆହୁରି କରିବି। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ କ'ଣ କରିବେ? ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ଟେ ନିହାତି କରିବେ। ଆଉ ହଁ, ଯେଉଁମାନେ ବି ମୋ ନୂଆ ଅଡ଼ିଏନ୍ସ ଦେଖୁଛନ୍ତି, ତ ପ୍ଲିଜ୍ ନିହାତି ସବସ୍କ୍ରାଇବ୍ଟେ ନିହାତି କରିବେ। ଆସନ୍ତାକାଲି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ରହିଲି, ଜୟ ଜଗନ୍ନାଥ। ପୁରା ଥକି ଗଲିଣି ଆଜ୍ଞା। ଯିବା ଯିବା ଯିବା।
ତୁମେ କିଏ? କିଏ?